ଅଫିସକୁ ବାହାରିଲ?
ହୁଁ, ଯିବି।
ଏ ଭିତରୁ କୋଉ ଘଣ୍ଟାଟା ଆଜି ପିନ୍ଧିବ?
କୋଉଟା ମାନେ ମୋ ଫେଭରେଟ୍ ମାନେ ଏଇଟା, ପଚାରିବାରେ କ'ଣ ଅଛି?
କଣ ଏଇଗୁଟା ସବୁବେଳେ ପିନ୍ଧିବ? ଏଗୁଡ଼ା ସବୁ କଣ ହବ?
ସେଟା ଅଲଗା କେତେବେଳେ ପିନ୍ଧିବି। ଆରେ ଖାସିୟତ ଗୋଟେ ଅଛି ଘଣ୍ଟାର, ସେଇଥିପାଇଁ ଏଇଟା ମୁଁ ପିନ୍ଧୁଛି।
କଣ ପାଇଁ?
ଏକରେ ତା କଲରଟା ଫାର୍ଷ୍ଟ ଥିଙ୍ଗ ହେଲା, ଆଉ ଡାଏଲଟା ବହୁତ ପତଳା, ତ ହାତରେ ରହିଲେ ଏତେ ଠିକ୍ ବି ଦେଖାଯାଏନି। ମାନେ ଏମିତି ଲାଗିଲେ ହାତରେ ବେଶୀ ପତଳାଟା ପୁରା ନା, ଦେଖ କେତେ କମ୍ ଇଏ। ତାପରେ ଆଉ ଗୋଟେ ଜିନିଷ, ମାନେ ଏଇଟା ତମେ ବିଶ୍ୱାସ କରିବନି, 2.5 ବର୍ଷ ହେଇଗଲାଣି ପାଖାପାଖି, 2.5 ବର୍ଷ ଯାଏଁ ସେମିତି ଚାଲିଛି। କିଛି ମୁଁ ବ୍ୟାଟେରୀ ଚେଞ୍ଜ କରିନି, କିଛି ନାହିଁ, କିଛି ନାହିଁ, ସେମିତି ଚାଲିଛି। ଆଉ ଏଇଟା ତ ମାନେ ଏଇଟା ତ ମୁଁ ୟୁଜ୍ କରୁନଥିଲି, ବହୁତ ଦିନ ରଖିଦେଇଥିଲି, ତ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିଲା।
ବ୍ରାଣ୍ଡ ଘଣ୍ଟା ଆଉ।
ଆଉ ଏଇଟା ତ ମାନେ ମୁଁ ବର୍ଷେ ବି ୟୁଜ୍ କରିନି, ଆର ବ୍ୟାଟେରୀ ସରିଯାଇଥିଲା। ଏବେ ତ ଚେଞ୍ଜ କରିକି ଆଣିଥିଲି, ତମେ ଦେଖି ଜାଣିଥିବ। ତ ଏଇଟା ମାନେ କ'ଣ ଏଇଟା ଆର ବ୍ୟାଟେରୀ ଏତେ ସରୁନି, ମୁଁ ବି ଜାଣିପାରୁନି।
ଏନଗେଜମେଣ୍ଟ ଟାଇମରେ ଅଛି।
ହଁ, ଏଇଟା କେମିତି ଚାଲିଛି କେଜାଣି, ଆର କ'ଣ ସିଷ୍ଟମ ଅଛି ଦେଖିବାକୁ ପଡ଼ିବ, ବ୍ୟାଟେରୀ ପଡୁଛି ନା ପଡୁନି ଆ ଭିତରେ। ଭଲ ଘଣ୍ଟାଟା। ଆଉ ଆଉ ଗୋଟେ ଜିନିଷ, ହଁ, ପ୍ରାଇସ୍ ଅନୁସାରେ ତ ବହୁତ ଭଲ।
ପ୍ରାଇସ୍ ଅନୁସାରେ।
ଆଉ ଗୋଟେ ଜିନିଷ, ମୁଁ ଆକୁ ବହୁତ ୟୁଜ୍ କରୁଛି, ମାନେ ରଫ୍ ଆଣ୍ଡ ଟଫ୍ ପୁରା। ମାନେ ଏଇ ଘଣ୍ଟା ପୁରା ମୁଁ ୟୁଜ୍ ହିଁ କରୁନଥିଲି, ଏଇଟାକୁ ପୁରା କଣ୍ଟିନ୍ୟୁ ୟୁଜ୍ କରେ। ବାହାରକୁ ପିନ୍ଧିକି ଗଲେ ବି ଏଇଟା ୟୁଜ୍ କରୁଥିଲି, ଅଫିସକୁ ତ ସବୁବେଳେ ପିନ୍ଧିକି ଯାଉଥିଲି। ତ ବର୍ଷା, ଖରା, ଶୀତ ସବୁ ସହିକି ଅଛି ଏମିତି ସେମିତି।
କାହାକୁ ଗିଫ୍ଟ କରିବା ପାଇଁ କି ମାନେ ଯୋଉ ଜ୍ୱାଇଁଙ୍କୁ ତ ଦଉଛନ୍ତି, ସେମିତି ଆଟାଚରେ ଆପଣ ଦେଇପାରିବେ ଏ ଜିନିଷଟାକୁ।
ନିଜେ ୟୁଜ୍ କରିପାରିବ। ନିଜେ ବି ୟୁଜ୍ କରିପାରିବ।
ମତେ ବହୁତ ଜଣ ମାଗିଥିଲେ ଏଇଗୁଟାକ କି ଲିଙ୍କ ଦବାକୁ, ତ ମୁଁ ଏଇ ଭିଡ଼ିଓରେ ଦେଇଦେବି ଆଉ।
ନିଶ୍ଚିତ।
ସମସ୍ତେ କିଣିଦେବେ, ମୁଁ ସ୍କ୍ରିନରେ ଷ୍ଟିକରଟା ଲଗେଇଦେବି।
ଭଲ ଘଣ୍ଟାଟା, ବହୁତ ଦିନ ଆକ୍ଚୁଆଲି ଗଲାଣି ମୋର, ଆଗକୁ ବି ଯିବ ଆହୁରି ଗୁଡ଼ାଏ ଦିନ।
ତା ବେଲ୍ଟ ବି ଖରାପ ହଉନି?
ନା।
ହଁ, ତମେ ପିନ୍ଧିକି ବାହାରି ପଡ ଅଫିସ।
ଆଉ।